ପିଲାମାନେ, ଆଜି ଆମେ ଭାଗକ୍ରିୟା ପଢ଼ିବା। ହେଲା, ଭାଗକ୍ରିୟାର କିଛି ଗଣିତ ଯାଉଛି, ତାକୁ ଆମେ କରିବା। ଦେଖ, ଦେଇଛି ଗୋଟେ, ମୁଁ ଛଅଟି ଖାତା କିଣି 30 ଟଙ୍କା, ଛଅଟି ଖାତା 30 ଟଙ୍କା ଦେଇ କିଣିଲି, ତାହେଲେ ଆଠଟି ଖାତା କିଣିଥିଲେ କେତେ ଟଙ୍କା ଦେଇଥାନ୍ତି? ତାହେଲେ ଛଅଟା ଖାତାର ଦାମ କେତେ? 30 ଟଙ୍କା। ଆମେ ଏଇଠି ଧାରାରେ ଲେଖିବା, ଛଅଟି ଖାତାର ଦାମ ସମାନ 30 ଟଙ୍କା। ଛଅଟି ଖାତାର ଦାମ 30 ଟଙ୍କା। ତାହେଲେ ଗୋଟେ ଖାତାର ଦାମ ଆମେ ବାହାର କରିବା। ଗୋଟେ ଖାତାର ଦାମ ବାହାର କଲା ବେଳକୁ କ'ଣ କରିବା ନା ତାକୁ ହରିବା। କାହାକୁ ନା 30କୁ 6ରେ ଆମେ ହରିବା। ତାହେଲେ ଗୋଟିଏ ଖାତାର ଦାମ ବା ଏକଟି ଖାତାର ଦାମ 30 ହରଣ, ହରଣ ଚିହ୍ନ କେମିତି ଜାଣିଛ? ହରଣ 6। ତାହେଲେ 30 କି ଆମେ ଏଇଠି ଦେଖ, 30 କି ଆମେ 6ରେ ହରିବା। ତାହେଲେ 6 କବାଡ଼ିକା 30 କୋଉଠି ଅଛି ନା 6 ପଞ୍ଚା 30। ତାହେଲେ କେତେ ହେଲା? ଏଠି ହେଲା 5। ତାହେଲେ 5 ବାହାରିଲା। ସେ ଦେଇଛି ଆଠଟି ଖାତା କିଣିଲେ କେତେ ଟଙ୍କା ଦେଇଥାନ୍ତେ? ଆମେ ଏମିତି ଲେଖିବା, 1, 2, 3, 4, 5, 6, 7, 8। କେତେ ଲେଖିଲେ? ଆଠଟା ଖାତା କଲା ବେଳକୁ କ'ଣ କରିବା ନା ଆମେ ଗୋଟେ ଖାତା 6 ହେଲେ, 5 ହେଲେ, ଏ 5, ଏ 5, ଏ 5, ଏମିତି ଏତେ ଥର ଗୁଣିବା, ମିଶେଇବା ଅପେକ୍ଷା ଥରେ ଗୁଣିଦେବା ସେଇଆ। ତାହେଲେ ଆମେ କ'ଣ କରିବା ନା ଆମେ ଜାଣିଛେ ଆଗରୁ 5 ଥର ମିଶେଇବା, ଥରେ ଗୁଣିବା ସେଇଆ। ତାହେଲେ ଏଠି କ'ଣ କରିବା ନା ଆଠଟି ଖାତାର ଦାମ କ'ଣ କରିବା ନା 8 ଗୁଣନ 5। ତାହେଲେ 8 ପଞ୍ଚା 40। ତାହେଲେ କେତେ ହେଲା? 40। ତାହେଲେ ଅତଏବ ଆଠଟି ଖାତାର ଦାମ 40 ଟଙ୍କା। ତାହେଲେ ଏ ଗଣିତଟା ବୁଝିପାରିଲ? ଛଅଟି ଖାତାର ଦାମ 30 ଟଙ୍କା, ଗୋଟିଏ ଖାତାର ଦାମ ବାହାରିଲା କେତେ? 5 ଟଙ୍କା। ତାହେଲେ ଆଠଟି ଖାତାର ଦାମ ବାହାରିଲା, 8କୁ ଆମେ 5ରେ ଗୁଣିଦେଲେ କେତେ ହେଲା? 8 ପଞ୍ଚା 40 ଟଙ୍କା। ତାହେଲେ ଆଠଟି ଖାତାର ଦାମ ହେଲା କେତେ? 40 ଟଙ୍କା। ସେମିତି ଆଉ ଗୋଟେ ଗଣିତ ଅଛି ଦେଖ। ଗୋଟିଏ ଘୋଡ଼ା 44 ଦିନରେ ଯେତେ ଖାଦ୍ୟ ଖାଏ, ଦୁଇଟି ଘୋଡ଼ା ସେହି ଖାଦ୍ୟକୁ କେତେ ଦିନରେ ଖାଇବେ? ତାହେଲେ ଆମେ କ'ଣ କରିବା ନା ଗୋଟିଏ ଘୋଡ଼ା 44 ଦିନରେ ଯେତେ ଖାଦ୍ୟ ଖାଏ, ଦେଖିବା। ଗୋଟିଏ ଘୋଡ଼ା ଯେତେ ଖାଦ୍ୟ ଖାଏ, ତାହେଲେ ଏ 44 ଦିନରେ ଯେତେ ଖାଦ୍ୟ ଖାଏ ଦୁଇଟି ଘୋଡ଼ା, ତାହେଲେ ଗୋଟେ ଘୋଡ଼ା ଖାଉଛି 44 ଦିନେ, ଦୁଇଟି ଘୋଡ଼ା ଖାଇଲେ କମିଯିବ। କାରଣ ଆମେ ଜାଣିଛେ ଏପଟେ ଗୋଟେ ଘୋଡ଼ା ଯଦି 44 ଦିନ ଖାଇଲା, 2 ଜଣ ଖାଇଲେ ତାହେଲେ କମିଯିବ। ତାହେଲେ କ'ଣ କରିବା ନା ଦୁଇଟି ଘୋଡ଼ା, ସେହି ଖାଦ୍ୟକୁ ଦୁଇଟି ଘୋଡ଼ା ଖାଇବେ। ସେହି ଖାଦ୍ୟକୁ ଦୁଇଟି ଘୋଡ଼ା ଖାଇବେ ସମାନ 44 ହରଣ 2, ତାହେଲେ କେତେ ହବ ନା 22। ଏଠି ଦେଖିବା, 44 କି 2ରେ ହରିବା, 2 କେ 2 ଦୁଗୁଣେ 4, ଆଉ ହେଲା 4, 2 ଦୁଗୁଣେ 4 ହେଲା, କେତେ ହେଲା? 22। ତାହେଲେ ଆମର 22। ତାହେଲେ ଆମର ଅତଏବ ଦୁଇଟି ଘୋଡ଼ା ଏହି ଖାଦ୍ୟକୁ 22 ଦିନରେ ଖାଇବେ। ପିଲାମାନେ, ବୁଝିପାରିଲ?